ଏ ବୁଲି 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 କରୁଛି ମୋ ବାଳ ବେପାର। ଏ ବୁଲି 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 କରୁଛି। ଭିଡ଼ ମାସ ସେତିକି ଥାଉ।
ଶଳା ତୁମ ଘରୁ ବାହାର, ଶଳା ତୁମ ଘରୁ ବାହାରୁ।
ମୁଁ ଯାଉଛି ଯାଉଛି।
କହିଲା ବାଳ ବେପାର କରୁଛି, 2 କୁଇଣ୍ଟାଲ ରଖିଛି, ଆସିଲେ କାଲି ନେବୁ।
ଯାଉନି।
ଏଇଟା ତୋ ଧରମ ଭାଇ। ଶଳା ତାକୁ ଛେଲେଇ ଦେଲେ 200 250 ମାଂସ ବାହାରିବନି, ତା ଧରମ ଭାଇ ଏଇଟା। ଫେରେ କହୁଛି ଶାଢ଼ୀ ଦେଇଛି, କହୁଛି ବାଳ ବେପାର କରୁଛି। ଏ ଝିଅ, ତୋର ଏଦିଗ ଅଡୁଆ ହେଲାଣି, ନାଣ୍ଡି କରିକି ଦେଇଦେ।
ହଉ। ନାଇଁ।
3000 ଲାଖେ କିଲୋ ହେଲେ କମଳ ଗୋଟେ କିଣିଦବା, ଶୀତ ଦିନ ବି ଭଲ ହବ।
ହଉ, ଦେଖିବା।
ହଉ ଶାଳୀ ମାଇକିନା ଭାଇକି ଧରିକି ରାସଲୀଳା କରୁଛି, ମୋ ଆଗରେ ସଉ କାଢୁଛି। ଆଲୋ ଜଣା ପଡିଗଲା ସହି ଆଉ ପ୍ରସାଦ ଖୁଆଇ ଧରମ ଭାଇ ରଜ କିଲୋ, ଆଲୋ ରଜ କିଲୋ ଅରଜିଲ ରାତ୍ରେ ରହି।
ଶୁଣରେ ମଦୁଆ ଜାତି,
ମତେ ମୋ ବୋପା ପଇସାରେ ପିଉଛୁ,
ବାଧୁଛି। ହଁ,
ମୋ ବୋପା ପଇସାରେ ମଦ ପିଉଛୁ, ତୋର କଣ ଗଲା ବେ?
ବାଡ଼ି ବଡ଼, ମୁଁ ସେ ଯାକ ଯୌତୁକରେ ଧରିକି ଆସିଥିଲି।
ତୋ ଯୌତୁକ ପଇସା ଅଛି, କୋଉ ଦିନ ଖାଇ ପିଇକି ପାର କରିଦେଇଛି। ଆଉ କହ
ଆରେ ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କେ ପ୍ରୀତି, ରଜ କରେ, ଆରେ ରଜ କରେ, ମୁଖେ ଭାସୁଛି ଏହା କେମିତି? ହେଇଠି।
ଟିକେ ରହ, ତୋ ମାଡ଼ରେ ହାଡ଼ ଫାଡ଼ ଏ ସଡୁ, ଆରେ ହାଡ଼ ଫାଡ଼ ଖଣ୍ଡେ ଛିଟିକିକି ଯାଇଛି କି? ହେ ମାଡ଼ ବୟରେ ହାଡ଼ ଛିଟିକି ପଳେଇଛି, ଭାରି କଷ୍ଟ ହଉଛି।
କଷ୍ଟ ହଉଛି।
ଶଳା ମୁଁ ଗୋଟେ ଧରିଦିଏ, ଦି ଦିଟା ମାରିଲେ ତାକୁ କୋଉ ଶଳା ଦେଲା, ତାକୁ ଟିକେ ଡାକ।
ହେଇଠି କାଟିଲା?
ହଁ, ନାଇଁ କାଟିନି, କାଟିଲାନି କି ମୁଁ ପଇସା ଫେରେଇବିନି।
କାଟିଲାନି। ହେଇଠି ଟିକେ ପାଖକୁ ଆସୁନ।
ଓ
ହେଇଠି।
ଏ ରହ, କୁଣ୍ଢାନି, ମୋ ଦେହ ସିରି ସିରି ହେଇଯାଉଛି।
ସିରି ସିରି ହଉଛି। ହଉ,
ହେଟା 60 ଫୁଟ ଥାଇକି କହ।
ପାଖକୁ ଆସୁନ।
ନାଇଁ, ମୁଁ ଏଠି ଅଛି,
ନାଇଁ, ପାଖରେ ଥିଲେ ଭଲ।
ପାଖରେ ଥିଲା ଭାରି କଷ୍ଟ ହଉଛି।
ନାଇଁ, ଆସ ଆସ ଆସ, ଘର ଆଡ଼େ ଆସ।
ଯିବି ଘର ଆଡେ ଯିବି? ନାଇଁ, ମୋ ଡୋର ବନ୍ଦ ଅଛି।
ହେଇଠି ହେଇଠି ବା, ମୁଁ ମାତ୍ର 4 ଦିନ ପାଇଁ ବାପ ଘରକୁ ଚାଲିଗଲି ବୋଲି ତୋ ଚାରି ଆସତି କଳଙ୍କିନୀ କେତେ କଥା କରି।
ଓ ନାଇଁ, ତୁମର ସୁଧରିଆ ମାଇକିନାଟା ତ କିଛି ଜାଣିନୁ।
ସତରେ?
ହଁ ଓ
ହେଇଠି ଆଉ ତୁମ ଅଯୋଧ୍ୟାପୁରରେ କ'ଣ ଘଟିଛି ସେ କଥା କ'ଣ ତୋତେ ଜଣା ନାହିଁ?
ହଁ,
ରଖ,
କହୁଛୁ ତ କହୁଛୁ, ଖୁନ୍ଦାଟା କାହିଁକି ମାଇଲୁ?
ସେଇଟା ଗୋଟେ ଖୁସି, ଆଉ ଗୋଟେ ଖୁସି।
ତୋ ବୋପା କଣ ମାଗଣାରେ ଦେଇଥିଲା? ଆମ ଅଯୋଧ୍ୟାରେ କଣ ଘଟୁଛି ମୁଁ ଜାଣିଛି, ତୁ ଜାଣିଛୁ।
ମୁଁ ଜାଣିନି।
କଣ ଜାଣିଛୁ ଦେଖି କହିଲୁ?
ଜାଣିନି।
କହ।
ଆରେ ତୁ ବଡ଼ ଜାତିଆ ପିଲା, ରାମ ଭାରିଯାକୁ ରାବଣ ନେଲା। ରଜ କରେ, ଆରେ ରଜ କରେ, ସୀତା ଦୋଚାରି କିମ୍ପା ନହିଲା। ମାରୁନି।
ମତେ ମାରୁନି କିରେ? ମୁଁ ସେତେବେଳୁ ଭାବୁଛି ମତେ ମାରୁଛି ବୋଲି।
ସତରେ ତମେ କେତେ ଭାବନା।
ତାପରେ ଭାବି ଭାବି ତ ହାଲିଆ ହେଇଗଲି।
ରାମ ଭର୍ଯା ସୀତା ସତୀ, 14 ମାସ ରଖିଲା ଲଙ୍କ ପତି। ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି ଅସତୀ।
କଥା କହୁଛୁ, ମାରିଦେବି।
ରଜ କେମିତି ନାଗିବ ଯେ।
ରହଲ ଝିଅ, ଟିକେ ଦେହ ମୁଣ୍ଡରେ ପବନ ପଶିଯାଉ। ଶାଳୀ କି ମାଡ଼ ଦଉଛି, ମୋ ଠେକା ଫେକା ଫିଟେ ସାରିଲାଣି।
ସତରେ ହେଇଠି।
ଡବଲ ମାଡ଼, ଏମିତିଆ ମାଡ଼ ଲୋଡ଼ ବି ଦବନି। ମୋର ହେବି ଚାଚିସି, ମୁଁ ଲୋଡ଼ ନେଇନି।
ଆରେ ତୁ କି ତାଙ୍କ ଠାରୁ ବଡ଼, ମିଛରେ କାଢୁଛୁ ଶୁଖିଲା ତାଡ଼। ରଜ କରେ, ଆରେ ରଜ କରେ, କଥା କଥା କେ ଭାଙ୍ଗି ବିହାଡ଼।
ମାରିଦେବି। ଆଜି କଣ ମନ ଇଚ୍ଛା ବାଡ଼ଉଛୁ ଶଳା? କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ? ସ୍ୱର୍ଗକୁ ନେସୁଣ ନାହିଁ କି ବଡ଼ ଲୋକଙ୍କୁ ତ ନାହିଁ। ରାଜା ଆଗରେ ପଚା କିଛି କହିପାରିବ?
କାହିଁକି କହିବନି ଯେ?
କାହିଁକି କହ କଣ? ଏ ଭାଇ, ତମ ରହ, କାହିଁ ଗୋଟେ ହୋ ହା ହଉଛ? ହେ ଭାଇ କଣ କହିଲେ ବଳ ଦେବେ ମତେ। ଏ ଭାଇ, ଆରେ ହେମିତି କାହିଁ ଦଉଛ? ଗୋଟେ ଭାଗ ଥୋଇଦିଏ ଗାଁ ଲୋକ। ଓ ଏ ଶଳା, ବାହାରେ ମୋ ଘରୁ ବାହାରେ, ବାହାରେ।
ଭିଣେଇ ମହାଶୟ, ମୁଁ ଗୋଟେ ଜଳଖିଆ ଆଣିଥିଲି ମୋ ଭଉଣୀ ପାଇଁ ନା।
କଣଟେ ଜଳଖିଆ ଆଣିଥିଲୁ?
ଜଳଖିଆ ମୁଁ ଛାଡ଼ିକି ପଳେଇଛି।
ଦେଇକି ଯିବୁ। ଚଞ୍ଚଳ ଦିଅ, ଚଞ୍ଚଳ ଯା।
ଭିଣେଇ ମହାଶୟ, ପାଇଗଲି।
ପାଇଗଲୁ? ଚଞ୍ଚଳ ଦିଅ, ଚଞ୍ଚଳ ଯା।
ମୁଁ ଆଣିଥିଲି ଗୋଟେ।
ଚଞ୍ଚଳ ଦିଅ, ଚଞ୍ଚଳ ଯା।
ମୁଁ ଯିବିନି।
କଣ କହୁଛୁ? ଚଞ୍ଚଳ ଦିଅ, ଚଞ୍ଚଳ ଯା।
ଭିଣେଇ ମହାଶୟ, ମୁଁ ଯାଉଛି।
ଯାଉଛୁ? ବାଟ ଦେଖେଇଦେବି ନା ଦେଖିଛୁ?
ନା, ମୁଁ ଦେଖିଲି ନା ଆଗକୁ ପଛ।
ହଁ,
ଭିଣେଇ ମହାଶୟ।
ଏଟା ଶଳା ଦକ୍ଷିଣ ଦଶିବକ ଉପର ମା ହୁଅନ୍ତି, କେମିତି ଆଉଛି ଖାଲି ଯାଉଛି।
କଣ ହେଲା?
କଣ କହିଲୁ ଶାଲି?
କଣ କହିଲି?
ଆଲୋ ରାମ ଅଯୋଧ୍ୟାର ରାଜା, ଆ ନାହିଁ ତା ମୁଖରେ ସରମ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ତ ଚାରି ଭାରି ଯା।
ତୁ ବଡ଼।
ଯା ଶାଲି, ମୋ ଘରୁ ବାହାର ଯା, ଯା।
ନାଇଁ, ବାହାରିବିନି।
ଯିବୁନି?
ମୋ ଘରୁ ବାହାରେ ଯା
ଯାଉଛି ରେ ବାଡ଼ିଖିଆ, ତୋ ପାଖରେ ଗୋଟେ ମୁହୂର୍ତ୍ତ ରହିବିନି।
ଯା।
ଏଇଠୁ ସିଧାସଳଖ ଯିବି, ରାମଚନ୍ଦ୍ର ରାଜାଙ୍କ ଆଗରେ ସବୁ ସତ କଥା କରି କହିବି। ହଁ, ତାପରେ ଯାଇ ମୋ ଧରମ ଭାଇ ପାଖକୁ ପଳେଇବି। ଗୋଷ୍ଠିଆ
ଏ ତୁ ତ ଧର ଭାଇ ପାଖକୁ ଯାଉଛୁ, ରାମ ରାଜାଙ୍କ ପାଖକୁ ଯାନି। ସେ ତ ନୂଆ ଷୋଳ ବସେଇଛନ୍ତି, ଏମିତି ବସେଇଦେବେ ଠକରା କି ନ ଯିବ।
ଭଲ ହବ।
ହଁ, ତତେ ତ ଭାରି ଆରମ୍ଭ ଲାଗିବ ଆଉ ଘଇତା ମାରୁ, ତୁ ତ ରାଣ୍ଡ ଭତ୍ତା ପାଇବୁ ଆଉ। ଏ
କାହିଁକି ଯିବିଟି?
ଶୁଣୁନୁ, ଏଇଠି ଯାହା ହେଲାଣି ହେଲାଣି, ଦେଖେ ସାଇ ଭାଇ ଲୋକମାନେ ହସିଲେଣି, ତ ଘରକୁ ପଳେଇ।
ବାଡ଼ି ପଡ଼ା,
ଖାଲି ତ ଛିଟିକିଲା
ତୋ ଗୋଡ଼ କଣ ଖୋଲି ମାରୁଛି କିରେ ରକତ ଖିଆ?
ଆଉ ମାନି ଯା, ପଳେଇଆ। ତାକୁ କହୁନୁ ତାହେଲେ
କହିବିଟି? ଯଦି ମୋ କଥା ମାନିବୁ ତାହେଲେ କହିବି।
ତୁ ମାଗିନାଟା କହିବୁ, ଘଇତାଟା ହେଇକି ମାଗି
କାହିଁକି ଶୁଣିବୁନି ଯେ? ବାଡ଼େଇଲା ବେଳେ ବାଡ଼େଇ ଦଉଛୁ। ହଁ, ବାଡ଼େଇଲା ବେଳେ ବାଡ଼େଇ ଦଉଛୁ, କହିବୁନି କଣ ପାଇଁ?
ଖାଲି ତ ଛିଟିକିଲା। ତତେ ହକ ପଇସା ଦେଇକି ଆଣିଛି, ବାଡ଼େଇବିନି ବାଡ଼େଇବିନି।
ପଇସା ତ ପୋଷ୍ଟ ବାଡ଼େଇ ବି ଧରିଛି ଜାଗାରେ।
ହଁ ହଉ, କଣ ହେଇଛି ତାହେଲେ କହ।
କହିବିଟି?
ହଁ, ଓ
ହେଇଠି ମତେ ଚନ୍ଧ କରିକି ନିଏ।
ଚନ୍ଧ କରିକି ନେବି।
ହଁ,
ଶଳା କି ବାଟ ବାହାର କଲା ରେ। ଆଜ୍ଞା, ଅଭାଗିନୀ କପାଳକୁ ଇଣ୍ଟରଭ୍ୟୁ ଦିଆ ଘଇତା, ଚନ୍ଧ କରିକି ନେଲେ ଯିବ, ନହେଲେ ଯିବନି।
ନେଇକି ଯିବୁ କି ନାଇଁ ଏତେ କଥା କହନା।
ଏ ଖଣ୍ଡେ ହାଡ଼ ମୋ ସଡୁ ଖଣ୍ଡେ ପାଇଛନ୍ତି, ଭାରି କଷ୍ଟ ହଉଛି, ଆଉ ଟିକେ କମ କରିଦେ।
କମ କରିବି?
ହଁ
ହଉ, ହେଇଠି ଏଇ ଯୋଉ ମୋ ମଉସା ମାନଙ୍କ ଆଗରେ ମତେ ମାରିଲନି ହେଲା, ତାହେଲେ ମତେ କାଖ କରିକି ନିଅ,
ହଁ ହଁ। ଏ ଶଳା କି କୋହଳ କଲା ରେ। ହେଇଟି ବାଘର ଭୋକ, ତା ଚେହେରା ଦେଖ, ମୋ ଚେହେରା ଦେଖ, ମୁଁ ତାକୁ ଚନ୍ଦ କାଖ କରିକି ନେଇପାରିବି?
ନହେଲେ ଜମା ଯିବିନି।
ଏଇଠି ଆଉ ଟିକେ କମ କରିଦିଅ,
କୋହଳ କରିବି
ସ୍ୱାମୀ ସ୍ତ୍ରୀ କଥା ଟିକେ ନାକୁ କମ କରିଦିଏ।
ସତରେ।
ହଁ
ହେଇଠି ଏଇ ଯୋଉ ମୋ ମାଉସୀ ମାନଙ୍କ ଆଗରେ ମତେ ମାରିଲ ହେଲା, ଏଇ ଯୋଉ ମାଉସୀ ମାନଙ୍କ ଆଗରେ ମତେ ମାରିଲ ବା, ହଁ, ତାହେଲେ ମତେ ନାଉ କରିକି ନିଅ।
ହଁ, ଏ ଭଲରେ କହ, ଲୋକ ଶୁଣିପାରିବେନି। ହଁ ହଁ, ନାଉ କରିକି ନେବି।
ହଁ,
ଏ ବସି ଯା, ତୁ ଦିଫାଳ ହେଇଯା, ମୁଁ ଭିତରେ ବସିଯିବି।
ପଶି ଯାଉନୁ।
ବେଳକୁ ବେଳ କି କୋହଳ କଲା କିରେ। ଏଇଠି ଏଇଠି ତୋ ପାଖରେ ଆଉ ଟିକେ କୁଣ୍ଢେଇ ପକା, ପବନ ପଶିଯାଉ।
କୋଉଠି? ପାଖରେ? ହଉ କହ। ହଁ, ପବନ ପଶିବ
ଏଇଠି ମୁଁ ତତେ ଗେଲେ ଡାକୁଛି, ପଳେଇଆ।
ନା ନାଇଁ? ଏଇ ଯୋଉ ମୋ ଭାଇମାନଙ୍କ ଆଗରେ ମତେ ମାରିଲୁ ହେଲା, ତାହେଲେ ମତେ କଅଁଳେଇକି ଡାକେ।
ହଁ, କଣ ଡାକିବି? ଆଉ ସେ କଥା କହିଲେ ମୁଁ କେତେବେଳୁ ଡାକିଥାନ୍ତି। ମୋ ପାଖକୁ ଆ।
ସତରେ ପାଖକୁ ଯିବି?
ହଁ, ଆଉ କଣ ଏଠୁ ଟେକା ଫୋପାଲା ଭଳିଆ ଗୋଟେ ଡାକିଲେ ସୁନ୍ଦର ଲାଗିବ, ସ୍ୱାମୀ ସ୍ତ୍ରୀ କଥା।
ସତରେ ଆସିଲି, କହ
ଏଇଠି
କୋଉଠି?
ଚଣ୍ଡି ଭଳିଆ ହେଲା ଆଉ ଶଳା ଓହ୍ଲେଇ ଗାଇ ଯେମିତି ଗୋଠରୁ ଫିଟିଲା ଡେଉଁରିଆ ଯୋଉ ମଙ୍ଗଳସୂତ୍ର ପକାନ୍ତି, ହେଇତେ ଖାଲି ହଉଛି।
ଏଇଠି ମୁଁ ନା କିଛି କଥା କହିକି ଯିବି।
ଓ ହଁ, କଥା କହିକି ଯିବୁ?
ହଁ,
ହଁ, ତୁ ତ ଯାହା କହିବୁ ଶଳା ନବୀନ ପଟ୍ଟନାୟକ ମାଇକିନା ଯୋଗ କହିଦେଲା, ମାଇକିନା ଯାହା ସେ ଯାହା କହିବେ ସେଇଆ ହବ। ତୁ ଯାହା କହୁଛୁ କହ, ମୁଁ ସମ୍ଭାଳିବି ଆଉ।
ହଉ, ଥୟ ଧର।
ହଁ,
ଏ ମା ମାନେ, ମୋ ମାଉସୀ ମାନେ, ତୁମ ଘରେ ଯଦି କଳି ଲାଗିବ।
ଏ ରହ, ତାଙ୍କର ସେ କଳି ନା କରନ୍ତୁ, ତୋର କଣ ଗଲା?
ମଲା, ଆମ ଜାତି ଭାଇ ଲୋକ ପରା।
ଶଳା ଗୋଟେ ବାଟ ପାଇଗଲା।
ହଁ।
କହ।
ଏ ମା ମାନେ, ମାଉସୀ ମାନେ, ତୁମ ଘରେ ଯଦି କଳି ଲାଗିବ ତାହେଲେ କାନିରେ ଗଣ୍ଠି ପକେଇ ରଖିବ।
ହଁ।
ଏମିତି ତୁମର ଗେରସ୍ତ ଆସିବ, ଗେଲରେ ଡାକିବ, ତାହେଲେ ଯାଇ ଘରକୁ ଯିବ।
ହଁ। ହଁ, ହଁ, ଡୋଲିରେ ନେସେଇକି ଦେବା, ଘଇତା ମାନେ ଛଡେଇବେ।
ନହେଲେ ଜମା ଯିବନି। ହୁଁ।
ଏଇ।
କୋଉଠି?
ଗଣ୍ଠିଲା ଧ, ପଳେଇବା।
ଗଣ୍ଠିଲା ଧରିବି?
ଏଇଠି ଗଣ୍ଠିଲା।
ସତରେ?
ହଁ, ଧ, ପଳେଇବା।
ଯିବା ହାରି?
ହଁ।
ହଉ, ଆଉ କେବେ ବାଡ଼ିଆ ବାଡ଼ି କରିବୁନି?
ବାଡେଇବି?
ହଁ।
ନାଇଁ, ତୁ ବାଡେଇଲେ ତୁ ରାମ ରାଜାଙ୍କୁ କହିଦେବୁ, ମୁଁ ଆଉ ବାଡେଇବିନି।
ବାଡ଼େଇବୁନି?
ଏଇଠି ବାଡେଇବେନି, ଘରକୁ ଗଲେ ଆଉ ଦିମୁଳି ଦେବି।
ହଁ।
ନାଇଁ, ଆଉ ବାଡେଇବିନି।
ବାଡ଼େଇବୁନି?
ଆ।
ମୋ ଧନ କେତେ ଭଲ। କାଇଁ କହୁଛ?
Hello, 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 hello.